ହ୍ୟାଲୋ ଏଭ୍ରିୱାନ୍, ମୋର ଟପିକ୍ ହେଉଛି ସୌମ୍ୟଶ୍ରୀ ଉପରେ। ମୁଁ କହିବା କଥା, ସୌମ୍ୟଶ୍ରୀ ଯେତେବେଳେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇକି ବ୍ୟାଗ୍ରୁ ପେଟ୍ରୋଲ ବାହାର କରି ତା ଉପରେ ଢାଳି ହେଇ ଡିଆସିଲି ମାରିଲା ବେଳେ, ଏଇଟା ତ ଗୋଟେ ମିନିଟ୍ର, ମାନେ ନିହାତି ଗୋଟେ ମିନିଟ୍ର କାମ, 2-4 ସେକେଣ୍ଡରେ ତ ଏଇଟା ହେଇଯିବନି। ମୋ କହିବା କଥା, ପ୍ରିନ୍ସିପାଲଙ୍କର ପାଟିରେ କ'ଣ ମଣ୍ଡା ବସିଥିଲା? ସେ ପାଟି ଖୋଲିକି କାହାକୁ ଡାକି ପାରିଲେନି? ଆଉ ଯେଉଁ ପ୍ରତ୍ୟେକ ଅଫିସ ମାନଙ୍କରେ ଯେଉଁ ଓଡ଼ିଆରେ କହିବି ନିଆଁ ଲିଭା ଯନ୍ତ୍ରଟିଏ ଥାଏ, ସେଇଟା ତ ଥିଲା ଆପଣଙ୍କ ଅଫିସରେ। ସେଇଟାକୁ ଆପଣଙ୍କୁ ମାରିବା ପାଇଁ କେତେ 2 ଘଣ୍ଟା ଖଣ୍ଡ ଲାଗିଥାନ୍ତା? ସେଇଟା ବି ତ ଚାହିଁଥିଲେ ମାରି ପାରିଥାନ୍ତେ ଆପଣ। ଆପଣଙ୍କର ପିଅନ ତ ବାହାରେ ଥିଲେ, ତାଙ୍କୁ ବି ଡାକି ପାରିଥାନ୍ତେ, ଆବାଜ ଦେଇଥିଲେ ତ ବହୁତ ଜଣ ଆସିଥାନ୍ତେ। ଆପଣଙ୍କ ପାଟିରେ କ'ଣ ମଣ୍ଡା ପଶିଥିଲା? ଆପଣ ଚୁପଚାପ ବସିକି ଦେଖୁଥିଲେ ସେ କିରୋସିନ ଢାଳି ହେଲା ଆଉ ଡିଆସିଲି ମାରିଲା। ସେ ଭୁଲ କଲା। ସିଏ ତା ନିଜ ଉପରେ ପେଟ୍ରୋଲ ଢାଳିବା ସହିତ ଯଦି ଆପଣଙ୍କର ଆଉ ସେ ଯେଉଁ ସମୀର ଲେକ୍ଚରର ତା ଉପରେ ଯଦି ଢାଳିକି ତିନି ଜଣଙ୍କୁ ନିଆଁ ଲଗେଇ ଦେଇଥାନ୍ତା, ତାପରେ ମାନେ ସବୁ କଲେଜର କ'ଣ ସବୁ ଟିଚର ମାନେ ସୁଧୁରି ଯାଇଥାନ୍ତେ। ଏମିତି ଭୁଲ ଆଉ କେବେ କରିନଥାନ୍ତେ, କାହାକୁ ଫେଭର ମାଗିନଥାନ୍ତେ। ସେ ଭୁଲ କଲା ନିଜେ ଏକୁଟିଆ ଜଳି ଯାଇକି। ସେ ଯଦି 2-3 ଜଣଙ୍କୁ ନେଇକି ଜଳି ଯାଇଥାନ୍ତା, ସେଇଟା ବେଷ୍ଟ ହେଇଥାନ୍ତା। ତମ ଭାଗ୍ୟ ଭଲ, ବଞ୍ଚି ଯାଇଛ। ଜେଲରେ କ'ଣ ଯାଇଛ ପଲଉ ଖାଇବା ପାଇଁ?